ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆଜି ସିଧା କଥାରେ ଆମ ସହିତ ସିଧା ସିଧା କଥା ହେବେ ଏବଂ ଗତ ଗୋଟିଏ ବର୍ଷର କିଭଳି ରହିଲା ତାଙ୍କର ଅନୁଭୂତି ଓଡ଼ିଶା ପୋଲିସର ସର୍ବୋଚ୍ଚ ହାକିମ ହିସାବରେ ଏବଂ ଗତ କିଛି ଦିନ ଧରି ଯେଉଁ ବିଭିନ୍ନ ବିବାଦରେ ତାଙ୍କୁ ନେଇ ସେ ଚର୍ଚ୍ଚିତ ହୋଇଥିଲେ, ସେ ବାବଦରେ କ'ଣ ରହିବ ତାଙ୍କର ସ୍ପଷ୍ଟୀକରଣ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏହି ସିଧା କଥା କାର୍ଯ୍ୟକ୍ରମକୁ। ଗତ ଆପଣ ଗୋଟିଏ ବର୍ଷ ଅତିକ୍ରମ କରିଛନ୍ତି ଓଡ଼ିଶା ପୋଲିସର ସର୍ବୋଚ୍ଚ ଅଧିକାରୀ ହିସାବରେ, କେମିତି ରହିଛି ଏଇ ଗୋଟିଏ ବର୍ଷ?
ଏଟା ଗୋଟେ ବର୍ଷ ମୋର ବହୁତ ସାଟିସ୍ଫାଇଂ ରହିଛି, କାହିଁକି ବହୁତ ଯେ ଅର୍ଗାନାଇଜ୍ କ୍ରାଇମ୍ ଯେ ଚାଲୁଥିଲା ଗୋଟେ ଦୁଇଟା, ସେ ଆମେ ତାକୁ ଛତ୍ରଭଙ୍ଗ କରୁଛି। ଆଉ ବିଶେଷ କରି ଓମେନ୍ କ୍ରାଇମ୍ ଆଉ ଚାଇଲ୍ଡ କିଡ଼ନାପିଂ ଇସ୍ୟୁ ନେଇକରି, ମିସିଂ ଚାଇଲ୍ଡ, ୟା ଉପରେ ବି ଆମର ବହୁତ କାର୍ଯ୍ୟ ହେଇଛି। ଆଉ ଏସବୁ କ୍ଷେତ୍ରରେ ଯେ ସଫଳତା ଓଡ଼ିଶା ପୋଲିସ ପାଇଛି, ମୁଁ ବହୁତ ସାଟିସ୍ଫାଇଡ଼ ଅଛି।
ଆପଣ ଯେଉଁ ସଫଳତାର କଥା କହୁଛନ୍ତି ଗତ ଏକ ବର୍ଷର ଆପଣଙ୍କର ନେତୃତ୍ୱରେ, କ'ଣ ତାର ରହସ୍ୟ କ'ଣ ବା ତାର କ'ଣ ଷ୍ଟ୍ରାଟେଜି ଆପଣ
ମେନ୍ କାରଣ ହେଉଛି କି ଦେଖନ୍ତୁ, ଗୋଟେ ଏନି ଜିନିଷ ତାକୁ ସିଷ୍ଟମାଟିକ୍ ଆଉ ପ୍ରଫେସନାଲ ନେବା କଥା and you should ensure that your officers also working for the same. ଉଦାହରଣ ଆପଣ ଦେଉଛି, 100ରେ ଅଧିକା ଆମର ଯେ ଟ୍ରକ୍ ବାଟରେ ଲୁଟେରା ମାନେ ଟ୍ରକ୍, ଗୋଟେ ଆଲୁମିନିୟମ ଟ୍ରକ୍ ପୁରା ଗାୟବ କରିଦେଇଥିଲେ, ତା ସାଙ୍ଗେ ସାଙ୍ଗେ ଡ୍ରାଇଭର ଆଉ ହେଲ୍ପରକୁ ବି ହତ୍ୟା କରିଦେଇଥିଲେ। ତ 3 ସାଲରେ ଚାଲୁଥିଲା ଏଇଟା and more than 300 such incidents had happened. ତାପରେ ଏତିକି ଗୁରୁତର ଅବସ୍ଥା ହେଇଯାଇଥିଲା କି ଟ୍ରକ୍ ଆସୋସିଏସନ୍ ବାଲେ ମୋତେ ଭେଟ କରିବା ପାଇଁ ଆସିଲେ। ୟା ଉପରେ ଆମେ ଗୋଟେ ବିଶେଷ କମିଟି କଲେ ଆଉ ତା ଉପରେ ଆମେ ଷ୍ଟ୍ରାଟେଜି ୱାର୍କଆଉଟ୍ କଲୁ। ଆଉ ଗୋଟେ କେସ୍ ସେ ଡିଟେକ୍ଟ ହେଲା while it was in the process of being committed, crime was being committed. ତା ଉପରେ ଆମେ ସମ୍ପୂର୍ଣ୍ଣ ଯେ ଗ୍ୟାଙ୍ଗ ଏଟା ଯେ ଫଙ୍କସନ୍ କରୁଥିଲା ସବୁ ଧରା ପଡ଼ିଲେ। ସେଠି କେତେ ଗୁଡ଼ିକ ଉଦ୍ୟୋଗପତି ବି ଆମେ ବଙ୍ଗାଳରୁ ଆଣିଥିଲୁ, ଯେଉଁମାନେ କି ଏଇ ଯେଉଁ ଆଲୁମିନିୟମ ଟ୍ରକ୍ ରିସିଭ୍ କରୁଥିଲେ, ସେମାନଙ୍କୁ ଚାରିଟା ଉଦ୍ୟୋଗପତିକୁ ବି ବଙ୍ଗାଳରୁ ଆଣିକରି ଆରେଷ୍ଟ କରାଯାଇଥିଲା।
ଆପଣଙ୍କର କେବଳ ଯେଉଁ ଆଲୁମିନିୟମ ଟ୍ରକ୍ କଥା ଆପଣ କହୁଛନ୍ତି ନୁହେଁ, ଏଭଳି ଭାବରେ ଅନେକ ସମୟରେ ବି ଅଭିଯୋଗ ଆସୁଛି, କମ୍ପ୍ଲେନ୍ ବି ହେଉଛି, ଆପଣଙ୍କର ମାଲବୋଝି ଟ୍ରକ୍ ଗାୟବ ହେବା, ଡ୍ରାଇଭରଙ୍କୁ ହତ୍ୟା କରିବା, ମାଲିକଙ୍କୁ ହତ୍ୟା କରାଯିବା, ଏଇ ଘଟଣା ବି ଏବେ ବି କଣ୍ଟିନ୍ୟୁ କରୁଛି।
ନା, ଏବେ ବର୍ତ୍ତମାନରେ ବହୁତ ମାନେ ନାହିଁ ପ୍ରାୟ। ଆପଣ ଦେଖନ୍ତୁ ଯେ ଆଗରୁ ଯେ ଆଲୁମିନିୟମ ଟ୍ରକ୍ ଯାଉଥିଲା, it is almost ନାହିଁ। ପେଟ୍ରୋଲ ଏଇ ଯେଉଁ ଟ୍ୟାଙ୍କର ଗୁଡ଼ିକ ବି ମାନେ ପୁରା ଗାୟବ ଯିଏ ହେଇଯାଉଥିଲା ପ୍ରତ୍ୟେକ ସେ ସମୟ ଏଭ୍ରି ମାନେ 3 ଦିନ 4 ଦିନରେ ୱାନ୍ ୱିକ୍ରେ ଗୋଟେ ରିପୋର୍ଟ ଆସେ। ବର୍ତ୍ତମାନ ଆପଣଙ୍କର ପ୍ରାୟ ନାହିଁ।
ଏଇଟା ଆପଣ କହୁଛନ୍ତି ଗୋଟେ ସବୁଠୁ ବଡ଼ ସଫଳତା। ଆଉ କ'ଣ ଆପଣ ସଫଳତା ଆପଣ ଯାହା କହିବାକୁ ଚାହିଁବେ?
ଆମର ଯେ ମିସିଂ ଚାଇଲ୍ଡ ଯେ ରହୁଥିଲା, ତାର ବିଶେଷ ଅଭିଯାନ ଚଲାଯାଇଥିଲା ଆଉ 11ରୁ ବର୍ତ୍ତମାନ ସୁଦ୍ଧା 10,000ର ଉର୍ଦ୍ଧ୍ୱ ଯେ ପିଲାମାନେ ମିସିଂ ଥିଲେ, 8,000 ଆମେ ଉଦ୍ଧାର କରୁଛୁ। They have been traced out.
ଆପଣଙ୍କର ମୁଖ୍ୟ ଫାଇଣ୍ଡିଂ କ'ଣ ରହିଛି? ଯେଉଁ ଏତେ ସଂଖ୍ୟାରେ ପିଲାମାନେ ମିସିଂ ହେଇଯାନ୍ତି, କ'ଣ ଅନୁଭୂତି ରହିଲା ଆପଣଙ୍କର?
ସେ ପିଲାମାନେ, ବହୁତ ପିଲାମାନେ ତ ଯେ ଅଧିକାଂଶ ଯିଏ ହେଉଛନ୍ତି ସେ କାମ ଇଏରେ ପଳାଇ ଯାଆନ୍ତି। ଘରରେ ଜଷ୍ଟ ସ୍ମଲ୍ ଛୋଟ ପିଲାମାନେ ଘରର ଇଏ ପରିବେଶ ପାଇଁ ଗୋଟେ ଅନ୍ୟ କେଉଁ ପ୍ରକାର ସେମାନଙ୍କୁ ପ୍ରଲୋଭନ ଦେଇ ଦିଅନ୍ତି କି ଭଲ କାମ ଦେବି, ଇଏ କରିବି, ସେ ପ୍ରକାରରେ ଏମାନେ ଘର ଛାଡ଼ି ପଳାଇ ଯାଆନ୍ତି। ବେଳେବେଳେ ବହୁତ ଥର ଏମିତି ହେଉଛି କି ଘରରେ ସେମାନେ ବାପା ମା' ମାନେ ତାଙ୍କୁ ବହୁତ ପ୍ରେସର ଦିଅନ୍ତି ପାଠ ପାଇଁ, କାର୍ଯ୍ୟ ପାଇଁ, ପିଲାମାନେ ସେଟା ଛାଡ଼ି ପଳାଇ ଯାଆନ୍ତି।
ଛାଡ଼ିକି ପଳେଇ
ଏ ପ୍ରକାର ବହୁତ ହେଉଛି।
ଆପଣ ଯେଉଁ କହିଲେ ଯେ ମହିଳା ଏବଂ ପିଲାମାନଙ୍କ ବିରୁଦ୍ଧରେ ହେଉଥିବା ବିଭିନ୍ନ ଯେଉଁ କ୍ରାଇମ୍, ତାକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହୋଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଗତ କିଛି ବର୍ଷ ଭିତରେ ଏଇ ବର୍ଷ ମଧ୍ୟ ବହୁତ ଅନେକ ସଂଖ୍ୟାରେ ଆପଣଙ୍କ ଦୁଷ୍କର୍ମ ଘଟଣା ରିପୋର୍ଟ ହେଉଛି ଏବଂ ପୋଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାର ମଧ୍ୟ ଅଭିଯୋଗ ହେଉଛି।
ନାଇଁ, ଦୁଷ୍କର୍ମ ସଂଖ୍ୟା ତ ଅଭିଯୋଗ ହେଉଛି ନିଶ୍ଚୟ, କିନ୍ତୁ ଯେ ପୂର୍ବରୁ ଯେ ଆଗରୁ ଯେଉଁ ପ୍ରକାର ଏସବୁ କେସ୍ ବିଷୟ ଏତେ ଗୁରୁତ୍ୱ ଦିଆଯାଉନଥିଲା, ଆଉ ଗୋଟେ ଦୁଇଟା ଘଟଣା ପରେ, ବିଶେଷ କରି ପିପିଲି ଇସ୍ୟୁ ନେଇକରି ଆଉ ଇତିଶ୍ରୀ ଇସ୍ୟୁ ନେଲା ପରେ ପୋଲିସ ଏ ବିଷୟ ନେଇକରି ବହୁତ ସତର୍କ ହେଇଯାଇଛନ୍ତି। ଆଉ ବିଶେଷ କରି ମହିଳା ଆଉ ଶିଶୁର କ୍ରାଇମ୍ ନେଇକରି ବିଶେଷ ଡେସ୍କ ଖୋଲାଯାଇଛି। ଜାଣିଥିବେ ଆପଣ କି ବର୍ତ୍ତମାନରେ ଗୋଟେ ଲାଷ୍ଟ 1.5 ଇୟର୍ରେ ମହିଳା ଶିଶୁ ଡେସ୍କ ଖୋଲିବା ପାଇଁ ପ୍ରତ୍ୟେକ ଥାନାର ଉଦ୍ୟମ ଚାଲୁଛି। ଆଉ ବର୍ତ୍ତମାନରେ ମୋର୍ ଦେନ୍ 540 ପୋଲିସ ଷ୍ଟେସନରୁ 380 ପୁଲିସ ଷ୍ଟେସନରେ ମହିଳା ଶିଶୁ ଡେସ୍କ ଅଲରେଡ଼ି କାର୍ଯ୍ୟକାରୀ ହେଇସାରିଲାଣି।
କିନ୍ତୁ କେତେ ଦୂର ତାହା ମାନେ ସଫଳତା ପାଇଛି? କେବଳ ଡେସ୍କ ଖୋଲିବା ତ ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଦୂର ତାହା ସଫଳତା ମିଳିପାରୁଛି?
ନାଇଁ, ସବୁ କେସ୍ ରୁଜୁ ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କେଉଁ ପ୍ରକାର ଯଦି କେଉଁଠି ଅବହେଳନା ଦେଖାଯାଉଛି, ତା ବିରୁଦ୍ଧରେ ଆକ୍ସନ୍ ବି ହେଉଛି। ଉଦାହରଣ ମୁଁ ଦେଇପାରିବି କି ବର୍ତ୍ତମାନ ଦେଖିଲେ ଆପଣ ଲୋକ ଯିଏ ଆସିଲେ, ସେ ଉଦାହରଣ ଦେଲେ କି ଗୋଟେ ଥାନା ବିରୁଦ୍ଧରେ ଆପଣ ଆକ୍ସନ୍ ନେଇନେଲେ ଆଜ୍ଞା, ଗୋଟେ ମହିଳା ଏଠି ଦେଇଥିଲା କି ପୁଲିସ ବାଲା କାମ କଲେ ନାହିଁ। ତ ମୁଁ କହିଲି, ଦେଖନ୍ତୁ, ୟା ଉପରେ ଆମେ ଗୋଟେ ଇନକ୍ୱାରି କରାଇଲୁ। जिसमें ଦେଖାଗଲା କି ଥାନାବାଲା ଗ୍ରହଣ ଠିକ୍ ପ୍ରକାରରେ ଅଭିଯୋଗ କରୁନଥିଲେ ଗୋଟେ ମହିଳାର, ତା ଉପରେ ତାପରେ କାର୍ଯ୍ୟ ହେଇଛି।
ଆପଣ କହୁଥିଲେ ଯେ ଆପଣଙ୍କ ଏଇ ଯେଉଁ ଗୋଟିଏ ବର୍ଷର କାର୍ଯ୍ୟକାଳ ସମୟରେ ଆପଣ ଯେହେତୁ ଷ୍ଟ୍ରିକ୍ଟଲି ଡିଲ୍ କରୁଛନ୍ତି ଆପଣଙ୍କର ଅଫିସରମାନଙ୍କୁ ବା କର୍ମଚାରୀମାନଙ୍କୁ, ତେଣୁ ସବୁ ଜାଗାରେ ଲୋକମାନେ ଯେଉଁ ଅଭିଯୋଗ ନେଇକି ଆସୁଛନ୍ତି ସେମାନେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ କଥା ହେଉଛନ୍ତି ଯେ ଅନଲାଇନ୍ ମାଧ୍ୟମକୁ ବ୍ୟବହାର କରିକି ବି କିଭଳି ଲୋକମାନେ ତାଙ୍କ ଅଭିଯୋଗ ପୋଲିସ ପାଖରେ ପହଞ୍ଚେଇ ପାରିବେ ଏବଂ ପୋଲିସ କେମିତି ତତ୍କାଳ ଇଣ୍ଟରଭିନ୍ କରିପାରିବ। କିନ୍ତୁ ଏବେ ମଧ୍ୟ ଭୁବନେଶ୍ୱରରେ, ଅନ୍ୟ ଜାଗା ତ ଛାଡ଼ନ୍ତୁ, ଭୁବନେଶ୍ୱରରେ ବି ଅନେକ ଥାନାରେ ହୁଏତ କେସ୍ ସଂଖ୍ୟାକୁ ସୀମିତ ରଖିବା ପାଇଁ ହେଉ ବା କୌଣସି କାରଣ ପାଇଁ ହେଉ ଅନେକ କେସ୍ ରେଜିଷ୍ଟର କରାଯାଉ ନାହିଁ। ଜଣେ ଥାନା ଅଧିକାରୀ ଯଦି ଏଫଆଇଆର୍ ଗ୍ରହଣ ନ କରନ୍ତି, ଯାହା ହେଉଛି ପବ୍ଲିକ ଆଉ ପୋଲିସର ଇଣ୍ଟରଭେନସନ୍ ପ୍ରଥମ ପାହାଚ, ଫାର୍ଷ୍ଟ ଷ୍ଟେପ୍, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଦେଖନ୍ତୁ, ଗୋଟେ ଗୋଟେ ଉଦାହରଣ ଦେଉଛି। ଗୋଟେ ଲୋକ SMS କଲା ମୋତେ କି ଅମୁକ ଦିନରେ ଆମ ବିରୁଦ୍ଧରେ କେସ୍ ନେଲା ନାହିଁ। ଏଇଟା 24 ଅପ୍ରେଲକୁ ଘଟଣା କହୁଥିଲେ ଆଉ 5 ମେରେ ସେ କେସ୍ ଡିଲେଡ୍ କଲେ। ତା ଉପରେ ମୁଁ ସେ ଲୋକକୁ ଯିଏ SMS କରିଥିଲା, ଜଷ୍ଟ ଟୁ ଇନସିଓର କି ଏ ଲୋକ ଯିଏ SMS ଦେଇଛନ୍ତି ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି, ତ ମୁଁ ଫୋନ୍ କରିକି ପଚାରିଲି। ସେ କହିଲା, ହଁ ଆଜ୍ଞା, ଏମିତି ଅଛି, ମୁଁ କେସ୍ କରିଥିଲି। ତା ଉପରେ ଏକ୍ସପ୍ଲେନେସନ୍ ମାଗାଗଲା। ଏକ୍ସପ୍ଲେନେସନ୍ ଅନସାଟିସ୍ଫାକ୍ଟରି ପାଇଲା ପରେ ତା ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଉଛି ନ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଲା ମାନେ କି ତାର ଭବିଷ୍ୟ, ମାନେ ଭବିଷ୍ୟତରେ ତାର ପ୍ରମୋସନ୍ ଅସୁବିଧା ହେବ।
ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ ଏଫଆଇଆର୍ ନିଆ ନଯିବା ତ ଗୋଟେ କଥା, ଅନେକ ସମୟରେ ମୁଖ୍ୟତଃ ଆପଣ ଦେଖିବେ ଗ୍ରାମାଞ୍ଚଳ କ୍ଷେତ୍ରରେ, ଜିଲ୍ଲା ସ୍ତରରେ ବି ଘଟୁଛି, ଅନେକ ସମୟରେ କେସ୍ ଗୁଡ଼ିକ ଥାନା ବାହାରେ ଦଫାରଫା ହେଇଯାଉଛି, ଥାନାକୁ ଆସୁନି, ଏଫଆଇଆର୍ ରେଜିଷ୍ଟର ହେଉନି ଏବଂ କେତେକ କେସ୍ର ଅଭିଯୋଗ ମଧ୍ୟ ଆସୁଛି ଯେ ଏଥିରେ ପୋଲିସ ଲାଞ୍ଚ କାରବାର ହେଉଛି, ପଇସା ନେଇକି ବିଧିବଦ୍ଧ ଭାବରେ କେସ୍କୁ ଦଫାରଫା କରିଦିଆଯାଉଛି।
ଏ ପ୍ରକାର ପ୍ରତ୍ୟେକ ଜିଲ୍ଲାରେ SP ମାନେ ଅଛନ୍ତି ଆଉ ଦକ୍ଷ SP ମାନେ ଅଛନ୍ତି। ସେମାନର ପବ୍ଲିକ୍ ଗ୍ରିଭାନ୍ସ ଆମର ମଣ୍ଡିରେ ହୁଏ। ଆଉ কোনো ଲୋକର কোনো ପ୍ରକାର ଯଦି ଏ ପ୍ରକାରର ଅଭିଯୋଗ ରହୁଛି ଆଉ ପୁଲିସ କାର୍ଯ୍ୟ ତ୍ରୁଟି ରହୁଛି, ତ ସେ ପ୍ରକାର ପଦକ୍ଷେପ ନିଆଯାଉଛି। ଆଉ ଏ ପ୍ରକାରର ଦେଖନ୍ତୁ, ଭଲ ଖରାପ ସବୁ ଜାଗାରେ ଅଛନ୍ତି। ତ କେଉଁ ସବୁ ଅଫିସର ଏମିତି ନାହିଁ କି ସବୁ ଥାନା ଏମିତି କରୁଥିବ, ଏ ପ୍ରକାର ଜମା ନାହିଁ। ପରନ୍ତୁ ଯିଏ ବି ଲୋକ ଏ ପ୍ରକାର ଚେଷ୍ଟା କରୁଛନ୍ତି, ତ ଯାହାର କ'ଣ ସିନିୟର ଅଫିସର ବି ଅଛନ୍ତି, ସେମାନେ ସାମ୍ନାରେ ନଜରରେ ଆଣିଲା ପରେ ତାଙ୍କ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ନିଆଯାଉଛି।
ପଦକ୍ଷେପ ନିଆଯିବା କଥା କୁହାଯାଇପାରିବ। ଡିଜିପିଙ୍କର କହିବା କଥା ହେଉଛି ଯେ ଯେଉଁ ସ୍ଥଳରେ ଥାନା ଅଧିକାରୀମାନେ ବା ପୋଲିସ ଅଧିକାରୀମାନେ ଲୋକଙ୍କର ଅଭିଯୋଗ ଗ୍ରହଣ କରୁନାହାନ୍ତି, ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଅଭିଯୋଗ ଆସିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୋଲିସ ବା ଓଡ଼ିଶା ପୋଲିସ କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ନିକଟତର ହୋଇପାରିଛି, ସେ ସମ୍ପର୍କରେ କଥା ହେବା ଏଇ ବିରତି ପରେ। ସିଧା କଥାରେ ଆମେ ଆଜି କଥା ହେଉଛନ୍ତି ଓଡ଼ିଶା ପୋଲିସର ଡିଜିପି ସଞ୍ଜୀବ ମାରିଙ୍କ ସହିତ। ମୁଁ ଆପଣଙ୍କୁ କିଛି ସମୟ ଆଗରୁ ଯେଉଁ ପଚାରୁଥିଲି ଯେ ଓଡ଼ିଶା ପୋଲିସ ବାସ୍ତବରେ କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ନିକଟତର ହୋଇପାରିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ଅଛି କି ନିଜ କାର୍ଯ୍ୟକ୍ଷେତ୍ରରେ ଯଦି ଓପନନେସ୍ ରହିବ, ତାହେଲେ ଲୋକ ଆପଣଙ୍କ ପାଖେ ଆସିବ। କାହିଁକି ଯେସମୟ ମୁଁ ଜଏନ୍ କଲି, ତ ମୋର ଗୋଟେ ଚିନ୍ତାଧାରା ଥିଲା କି ଲୋକ ଥାନା ଯିବା ପାଇଁ କାହିଁ ସଂକୋଚ କାହିଁ କରୁଛନ୍ତି, କାହିଁକି ଥାନାବାଲା ସହଜରେ ତାଙ୍କୁ ଗ୍ରହଣ କରୁନାହାନ୍ତି। ତ ଏଇଟା ଜିନିଷ ୱାଜ୍ ବାରମ୍ବାର ଲୋକକୁ, SP ମାନଙ୍କୁ, ଥାନାବାଲାକୁ କୁହାଗଲା କି no case, it is just not acceptable that any କେ ଲୋକ ଯଦି ଥାନାରେ ଆସିବ ଆଉ ତାକୁ ଭଲ ପ୍ରକାରରେ ତାର ରିସେପସନ୍ ନ ହେବ। ତ ଏଇଟା ଗୋଟେ ଇନିସିଆଲ୍ ଷ୍ଟେଜେସ୍। ତାପରେ ଆମ ପୁଲିସ, ମତଲବ ଗୋଟେ କମ୍ୟୁନିଟି ପୁଲିସିଂ ଉପରେ ବି ଗୁରୁତ୍ୱ ଦିଆଗଲା। ଆମ ପୁଲିସ ଇଣ୍ଟ୍ରୋଡ୍ୟୁସ୍ ହେଲା ଲାଷ୍ଟ ଇୟର। ତାକୁ ତିନି ସ୍ତରରେ କରାଯାଇଛି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍, ଗୋଟେ ଥାନା ଲେଭେଲ୍, ଗୋଟେ ବିଟ୍ ଲେଭେଲ୍। ଦୁଇଟା କମିଟି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ହୁଏ ଆଡ଼ଭାଇଜରୀ କମିଟି। ତ ଆମର ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେଭେଲର କମିଟି ଫଙ୍କସନ୍ ହେଲାନି। ଆମକୁ ମିଟିଂର ଯିଏ ମନ୍ଥଲି ରିପୋର୍ଟ ବି ଆସିବା ଆରମ୍ଭ ହେଲାନି।
କେତେ କେତେ ସଫଳତା ବାସ୍ତବିକ ମିଳିଛି ଆପଣ ଭାବୁଛନ୍ତି କମ୍ୟୁନିଟି ପୋଲିସିଂ ଇମ୍ପ୍ଲିମେଣ୍ଟେସନ ପରେ?
କାହିଁକି ପୁରା ଇଏଟା କହିଲା ପରେ କହୁଛି। ତାପରେ ଥାନା ଲେଭେଲରେ ଗୋଟେ କମିଟି କରାଯାଇଛି, ସେଠିକି ପ୍ରାୟ 25-30 ଲୋକର, ଯେହେତୁ କି ସବୁ ପ୍ରକାରର ଲୋକ, ସବୁ ସ୍ତରର ଲୋକ ସେ କମିଟିରେ ଆସିପାରିବେ ଆଉ ସବୁ କ୍ଷେତ୍ରକୁ ଧ୍ୟାନ ରଖିକରି ସେମାନଙ୍କୁ ମେମ୍ବର କରାଯାଉଛି। ଆଉ ମନ୍ଥଲି ମିଟିଂ ଓନ୍ଲି ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ରେ କ'ଣ ହେଉଛି କି ଲୋକମାନଙ୍କର ଯେ ଆଗରେ ଗୋଟେ ଡିଷ୍ଟାନ୍ସ ଥିଲା, ସେଇଟା କମିଯାଉଛି।
ଆପଣ ପୋଲିସ ପବ୍ଲିକ ଇଣ୍ଟରାକ୍ସନ କଥା କହୁଛନ୍ତି।
ହଁ, public, this is a informal interaction.
ନାଇଁ, କିନ୍ତୁ ମନେ ହେଉଛି ଏବେ ମଧ୍ୟ ଆପଣ ଯେଉଁ କମ୍ୟୁନିଟିର ଯେତେ ପାଖରେ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ଯେଉଁ ଆଭିମୁଖ୍ୟ ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାପରେ ବି ଏବେ ବି ମନେ ହେଉଛି ଯେ ଆପଣଙ୍କର ଭଦ୍ରଲୋକମାନେ ପୋଲିସ ପାଖକୁ ଯିବାକୁ ଡରୁଛନ୍ତି ଏବଂ ଅନ୍ୟପକ୍ଷରେ କ୍ରିମିନାଲ ମାନେ ପୋଲିସକୁ ଚକମା ଦେଇକି ଖସିବା ପାଇଁ ସବୁ ପ୍ରକାର ରାସ୍ତା ଖୋଜୁଛନ୍ତି। ପୋଲିସ ଯେତିକି ନିକଟତର ହେବା କଥା ଲୋକଙ୍କର ହେଇପାରୁନି।
ନାଇଁ, ଏଇଟା ଆପଣ ସହି କହିଛନ୍ତି।
ଏଇଟା କାର୍ଯ୍ୟକାରୀ ହେବାର ଅସୁବିଧା ରହୁଛି ନା କୋଉଠି ରହୁଛି ନା ମନୋଭାବରେ ଅସୁବିଧା ରହିଛି ପୋଲିସର?
ଆଇଡ଼ିଆଲ ଗୋଟେ ଆଇଡ଼ିଆଲ ସିଚୁଏସନ୍ ହେଉଛି that we are always ସବୁବେଳେ ପ୍ରଚେଷ୍ଟା ରହୁଛି ସେଇଟା ଆଚିଭ୍ କରିବା ପାଇଁ। ତ ଯେ ଆଇଡ଼ିଆଲ ହେବା କଥା କି ଯେତେ ମାନେ 100% ସେଇଟା ଆଚିଭ୍ ହେଇନି, ପରନ୍ତୁ we are definitely ବହୁତ ପ୍ରୋଗ୍ରେସ୍ ହେଇଛି। ଯେହେତୁ ଲୋକ ଯେତେ ପୂର୍ବରୁ ଯେତେ ଲୋକ ଭୟ କରୁଥିଲେ ଥାନା ଯିବା ପାଇଁ, ଆଉ ବର୍ତ୍ତମାନ ସେ ନାହିଁ।
ବେସିକାଲି ଆପଣଙ୍କର ସାଧାରଣ ଲୋକମାନେ ପୋଲିସକୁ ଯେଉଁଭଳି ସହଯୋଗ କରିବା କଥା କୌଣସି ଘଟଣାରେ, ଆପଣଙ୍କର ପୋଲିସକୁ ସୂଚନା ଦେବାରେ, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଇନପୁଟ୍ ଦେବାରେ, ଅଧିକାଂଶ ଜାଗାରେ ସେ କ୍ଷେତ୍ରରେ ମଧ୍ୟ ସହଯୋଗର ହାତ ଲୋକମାନେ ବଢ଼ୁନାହାନ୍ତି, କାରଣ ଲୋକଙ୍କ ମନରେ ସେ ଡରଟା ରହିଛି ଯେ ପୋଲିସକୁ ମୁଁ ସାହାଯ୍ୟ କଲେ ମୁଁ ଅଡ଼ୁଆରେ ପଡ଼ିପାରେ, ଦୌଡ଼ିବାକୁ ପଡ଼ିପାରେ ବାରମ୍ବାର ଥାନାକୁ ବା ବିଭିନ୍ନ ମାମଲାରେ।
ଆସ୍ତେ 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 ଯଦି ସହଯୋଗ ଏତେ ଲୋକ ଭାବୁଛନ୍ତି କି ନାହିଁ, ଏମିତି ନାହିଁ। ଲୋକର ସେ ଯେ ଗୋଟେ ଆପ୍ରିହେନ୍ସନ୍ ରହୁଛି, ସେଟାକୁ ଦୂର କରିବା କଥା ଆମର ସେଇଟା କର୍ତ୍ତବ୍ୟ। ପରନ୍ତୁ ଯେତେ କେସ୍ ଗୁଡ଼ିକ ଡିଟେକ୍ଟ ହେଉଛି, କେତେ କ୍ରିମିନାଲକୁ ଆମେ ଧରୁଛୁ, ଆଉ ପ୍ରାୟ ଦେଖିଛନ୍ତି ବଡ଼ ବଡ଼ କେସ୍ ସବୁ ଧରା ପଡ଼ିଲାନି। ତ ଲୋକର ସହଯୋଗ ନହେଲେ କେବେ ଏତେ ସଫଳତା ମିଳିବ ନାହିଁ।
ଆପଣ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କର ଅଧିକାରୀମାନେ ଠିକ୍ ଭାବରେ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ଅସୁବିଧାକୁ ତତ୍ପରତାର ସହ କାର୍ଯ୍ୟକ୍ଷମ କରୁଛନ୍ତି?
ସେମାନେ ନିଶ୍ଚୟ ଯେ ପୂର୍ବରୁ ଯେମିତି ଥିଲା ତା ନିଶ୍ଚୟ ଇମ୍ପ୍ରୁଭ୍ କରିଛି। ସେମାନଙ୍କର response to the people has improved.
ସାଧାରଣ ଲୋକଙ୍କ ମନରେ ଥିବା ଗୋଟେ ଅନୁଭୂତି ବା ଗୋଟେ ପ୍ରଶ୍ନ ମୁଁ ଆପଣଙ୍କଠୁ ପଚାରିବାକୁ ଚାହିଁବି। ଯେତେବେଳେ କୌଣସି ଆଣ୍ଟି ସୋସିଆଲ ଦ୍ୱାରା କେହି ପ୍ରଭାବିତ ହେଉଛନ୍ତି ଆମ ସୋସାଇଟିରେ କୌଣସି ଜାଗାରେ, ସେତେବେଳେ ସେମାନେ ପୋଲିସ ପାଖରେ ପହଞ୍ଚୁଛନ୍ତି, କେସ୍ ଫାଇଲ୍ କରୁଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ ଅନେକ ସମୟରେ ବିଳମ୍ବ ହେଉଛି ବା ସାଧାରଣ ଲୋକ ପୋଲିସର ସହଯୋଗ ପାଉନାହିଁ, ଏବଂ ଯଦି ସେଇ ଆଣ୍ଟି ସୋସିଆଲ ଏଗେନଷ୍ଟରେ ପୋଲିସ କୌଣସି ପଦକ୍ଷେପ ନେଲା, ସେଇ ପଦକ୍ଷେପ ଆଖିଦୃଶିଆ ହେଉନଥିବା ଫଳରେ ସାଧାରଣ ଲୋକଟି ପରବର୍ତ୍ତୀ ସମୟରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଏଇଟା ଗ୍ରହଣ କରୁଛନ୍ତି? ସେଇ ଆଣ୍ଟି ସୋସିଆଲ ବେଲ୍ରେ ଆସିଲା ବା ଜେଲରୁ ଫେରିଲା ପରେ ଏପରିକି ଅନେକ ସମୟରେ ତାଠୁ ଅଧିକ ଭୟଙ୍କର ମାନେ କ୍ରାଇମ୍ ଘଟାଉଛି।
ଏଇଟା ଗୋଟେ ଆପଣ ଗୋଟେ large interest of criminal justice ସିଷ୍ଟମରେ ପଳାଇ ଯାଉଛନ୍ତି, ବୁଝିଲେ?
ନାଇଁ, ଏଭଳି କେତେଟା ଘଟଣା ମୁଁ ମୋ ଆଖି ଆଗରେ ଦେଖିଛି, ଆପଣ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲି।
ହଁ, କ୍ରିମିନାଲ ଜଷ୍ଟିସ୍ ନାଇଁ, ଆପଣ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପଳାଇ ଯାଉଛନ୍ତି। କେତେ ଗୁଡ଼ିକ ଆମର ଆଇନ ଯେଉଁ ଅଛି, ସେଇଠି କେତେ ବେଲେବଲ୍ ଅଛି, କେତେ ସେକ୍ସନରେ କୋର୍ଟ ବେଲ୍ ଦେବେ, ସେଇଠି ଆମର କେସ୍ ହେଲା ପରେ we have to forward them.
ନାଇଁ ଆଜ୍ଞା, ମୁଁ ଜଷ୍ଟିସ୍ ସିଷ୍ଟମ କଥା ଆପଣ ପଚାରୁନି, ମୁଁ ପଚାରୁଛି ଯେ ପୋଲିସ ପ୍ରତି।
ନାଇଁ, ଆପଣ ଯେ କହିଲେ କି ଯେ ଆସି ବେଲ୍ରେ, ଆପଣ ଯେ କହିଲେ କେତେ ଗୁଡ଼ା ଆଣ୍ଟି ସୋସିଆଲ ଅଛନ୍ତି, ଗୋଟେ କ୍ରାଇମ୍ କରିଛନ୍ତି, କେଉଁ କ୍ରାଇମ୍ କରିଛନ୍ତି, ପ୍ରତ୍ୟେକ ସେ ହିସାବରେ ଆମର ଧାରା ଲାଗିବ।
ଆଜ୍ଞା ଠିକ୍ ଅଛି। ନାଇଁ, ମୁଁ ଧାରା କଥା କହୁନି।
ସେ ଧାରାରେ କହିଲେ 7 ସାଲ ପୂର୍ବରୁ ଦେଖନ୍ତୁ, 7 ସାଲ ବର୍ତ୍ତମାନରେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି ଆଫ୍ଟର ଦ ବିହାର।
ଆଜ୍ଞା ନାଇଁ, ମୁଁ ଧାରା କଥା କହୁନି, ମୁଁ କ୍ଲାରିଫାଇ କରିଦେଉଛି ମୋ ପଏଣ୍ଟକୁ।
ହଁ, ତ ସେଇଠି ଯେ 7 ସାଲରେ ଅଛି, ବହୁତ ଲୋକ ଯିଏ ଆସୁଛନ୍ତି, ଆପଣ ଦେଖନ୍ତୁ ଏକ୍ସପେକ୍ଟେସନ୍ ଆଣ୍ଡ ଲ, ସମସ୍ତେ ଆସନ୍ତି କାହିଁକି ୟାକୁ ଆରେଷ୍ଟ କରୁନାହାନ୍ତି 7 ଇୟର୍ସ ପର୍ଯ୍ୟନ୍ତ?
ରାଇଟ୍ ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ଆସିଲା, ଏଇଟା ନିର୍ଦ୍ଦେଶ କହୁଛି ଆମକୁ ନୋଟିସ୍ ଦେବା ଦରକାର।
ନାଇଁ ଆଜ୍ଞା, ମୁଁ ନିର୍ଦ୍ଦିଷ୍ଟ ଭାବରେ ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି। ଠିକ୍ ଅଛି, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଜଣେ ଲୋକ ଜଣେ କ୍ରିମିନାଲ ଏଗେନଷ୍ଟରେ ପୋଲିସରେ ଅଭିଯୋଗ ଦେବା ପରେ ସେ ଯଦି କ୍ରିମିନାଲ ଆକ୍ସନର ପୁଣି ଆଉଥରେ ଶିକାର ହେଉଛି, ଏଭଳି ଅବସ୍ଥାରେ ଏଇ କାରଣ ହେଉଛି ଯେ ପୋଲିସ ପ୍ରତି ଯେଉଁ ଭୟ ରହିବା କଥା, ଆଇନ ପ୍ରତି ଯେଉଁ ଭୟ ରହିବା କଥା, ଏଇ ଭୟ ଅନେକ ଜାଗାରେ ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ ନାହିଁ।
ହଁ, ପରନ୍ତୁ ପିପୁଲ ଏକ୍ସପେକ୍ଟେସନ୍ କ'ଣ ଆପଣ ଦେଖନ୍ତୁ
ଏଇ କଥାଟି ମୁଁ କହିବାକୁ ଚାହୁଁଛି। ମୁଁ କ୍ରିମିନାଲ ସିଷ୍ଟମକୁ, ଜଷ୍ଟିସ୍ ସିଷ୍ଟମକୁ ଟଚ୍ କରିବାକୁ ଚାହୁଁନାହିଁ।
କ୍ରିମିନାଲର ଦେଖନ୍ତୁ,
କମ୍ପ୍ଲେନ୍ କଲେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ, ଆକ୍ରମଣ ଶିକାର ହେବେ, କାରଣ ପୋଲିସ ପିଠିରେ ପଡ଼ିବନି।
ନାଇଁ, କମ୍ପ୍ଲେନ୍ ଏଇ ପ୍ରକାର ନାହିଁ। ଏଠୁ ମୁଁ ଏଇ ପ୍ରକାର ବହୁତ ଲୋକର ଧାରଣା ହୁଏ।
ଆମେ କାଁ ଯିବାଟା ଯେଉଁ ପୋଲିସ ମଡର୍ଣ୍ଣାଇଜେସନ୍ ବିଷୟରେ ଆମେ କଥା ହେବାକୁ ଚାହୁଁଥିଲେ, ଆଜିର ଦିନରେ ଓଡ଼ିଶା ପୋଲିସରେ ମଡର୍ଣ୍ଣାଇଜେସନ୍ କାମ କେତେ ଦୂର ସଫଳତାର ସହ କରାଯାଇପାରିଛି?
ବର୍ତ୍ତମାନରେ ଯେ ପୋଲିସର କମ୍ୟୁନିକେସନ୍ ସିଷ୍ଟମ, ପୋଲିସର ମୋବିଲିଟି ଏତେ ଇମ୍ପ୍ରୁଭ୍ ହେଇଯାଇଛି କି ବର୍ତ୍ତମାନରେ ଆମ କୋର୍ଟ, ବିଶେଷ କରି ଅର୍ବାନ୍ ଏରିଆରେ ୱିଦିନ୍ 10 ମିନିଟ୍ସ ଆମ ଗୋଟେ ସ୍ଥାନକୁ ପହଞ୍ଚି ପାରୁଛି।
ଆଉ ଇଭେନ୍ ରୁରାଲ୍ ଏରିଆସ୍ ରୁରାଲ୍ ଏରିଆସରେ ବି ଆମର ବହୁତ ବହୁତ ସ୍ପିଡ଼ରେ, ବହୁତ ଜଲ୍ଦି ଆମେ ପହଞ୍ଚି ପାରୁଛୁ।
ପ୍ରୋଜେକ୍ଟ କଥା ଆପଣଙ୍କର ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ଭାବରେ କମ୍ପ୍ୟୁଟରାଇଜେସନର ଗୋଟେ ପଦକ୍ଷେପ ହିସାବରେ CCTNS project ଯେଉଁ କୁହାଯାଉଥିଲା ଯେ ଆପଣଙ୍କ ପ୍ରତି ଥାନା କ୍ଷେତ୍ରରେ ଯାଇକି ତାହା ପହଞ୍ଚିବ ଏବଂ ତାର ଯାହା ସଦୁପଯୋଗ ରହିପାରିବ, କେତେ ବାଟ ବାସ୍ତବିକ ଯାଇପାରିଛି?
ବହୁତ ବାଟ ଯାଇଛି। ଆମର ଅଭିଯୋଗ ଆସିଛି, ବର୍ତ୍ତମାନ ଯେତେ ଲୋକ ଅଭିଯୋଗ ଆସୁଛି ଆମର CCTNS ଥ୍ରୁରୁ ଆସୁଛି, ସେମାନଙ୍କୁ ଆଟେଣ୍ଡ କରାଯାଉଛି ପ୍ରତ୍ୟେକ ଇଏକୁ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ସରକାରରୁ ବି ଆମକୁ ଯେଉଁ ଅଭିଯୋଗ ଅଛି CCTNS ଥ୍ରୁରୁ ଆସୁଛି।
କିନ୍ତୁ ଆପଣଙ୍କର 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସବୁ ଥାନା ସ୍ତରରେ ଏଇ କଥାଟି ପହଞ୍ଚି ପାରିନାହିଁ, ଯେଉଁ
ହଁ, ଇଏ CCTNS ଗୋଟେ ମାନେ it's a coordinated project being monitored by Government of India। ଆଉ ଓଡ଼ିଶାର ପ୍ରୋଗ୍ରେସ୍ ଅନ୍ୟ ରାଜ୍ୟଗୁଡ଼ିକରୁ ବେଶୀ ଭଲ ଅଛି।
ଆପଣ ଏକଦମ ସଂକ୍ଷେପରେ କହିବେ ଯେ ବର୍ତ୍ତମାନ ଯେଉଁ ମଡର୍ଣ୍ଣାଇଜେସନକୁ ନେଇ ଯାହା ଯାହା କାର୍ଯ୍ୟ ଚାଲିଛି ବା ଯେଉଁ ଅବସ୍ଥାରେ ଓଡ଼ିଶା ପୋଲିସ ପହଞ୍ଚିଛି, ଆପଣ ତାକୁ ନେଇ ସନ୍ତୁଷ୍ଟ ଅଛନ୍ତି?
ଯେଉଁ ପ୍ରକାର ଚାଲିଛି ମୁଁ ବହୁତ ସନ୍ତୁଷ୍ଟ ଅଛି। ଆଉ ଭବିଷ୍ୟତରେ ବି ଏଇ ମଡର୍ଣ୍ଣାଇଜେସନ ଚଲିବା କଥା, ଯେହେତୁ ବର୍ତ୍ତମାନରେ ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ସ୍କିମ୍ ଆଉ ନାହିଁ, ପରନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତି ଦେଇଛନ୍ତି ଆଉ ସେମାନେ ୟା ଉପରେ ସିରିୟସ୍ ଆଲୋଚନା ବି କରିଛନ୍ତି କି କେମିତି ଏଇ ଯେଉଁ ପଇସା ତା ପାଇଁ ଯେ ପ୍ଲାନ୍ରେ ସ୍କିମ୍ରେ ମଡର୍ଣ୍ଣାଇଜେସନ୍ ଭବିଷ୍ୟତରେ କେମିତି ଚଲିବ, ତା ପାଇଁ ସେମାନେ ବଜେଟରୀ ଆଲୋକେସନ୍ ବି କରିବେ। ସେମାନେ ଏଇଟା ଆମକୁ ପ୍ରସ୍ତୁତି ଦେଇଛନ୍ତି।
ଆମେ ଏବେ କଥା ହେବା ଆପଣଙ୍କର ଏଥର ନବକଳେବର ବେଳେ ସରକାର, ପ୍ରଶାସନ, DGP ବିଭିନ୍ନ ସ୍ତରରେ ବିଭିନ୍ନ ବିବାଦ ଭିତରେ ଛନ୍ଦି ହେଇଗଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତ ଶେଷ ପର୍ଯ୍ୟନ୍ତ ଘାଣ୍ଟି ହେଲେ ସେ ଘଟଣାରେ। ଏପରିକି ଆପଣ ମଧ୍ୟ ଜଣେ ସେବାୟତଙ୍କ ପାଦ ଛୁଇଁବାକୁ ନେଇକି ଗୋଟେ ବିବାଦ ସେତେବେଳେ ଆସିଲା, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ତାଗିଦ କଲେ। କ'ଣ ଥିଲା ମାନେ ସେମିତି ଘଟଣା?
ଏଇଟା ଦେଖନ୍ତୁ, ଏ ଯେଉଁ ପାଦ ଛୁଇଁବା କଥା ଆପଣଙ୍କର ବିବାଦରେ ଆସିଲେ, ଏଇଟା ଆପଣମାନେ ଗୋଟେ ବିବାଦ ସୃଷ୍ଟି କରିଛନ୍ତି। କାହିଁକି
ଆମ ବିବାଦର ବିଷୟ ନୁହେଁ ଆପଣଙ୍କ
ଆମ ସମ୍ବିଧାନରେ ପ୍ରତ୍ୟେକ ନାଗରିକକୁ ନିଜ ଧର୍ମ ଆଉ ବିଶ୍ୱାସକୁ ମାନିପାରିବେ ଆଉ ତାର ପ୍ରାକ୍ଟିସ୍ ବି କରିପାରିବେ। ତ ଯେସମୟ ମୁଁ ଯାଉଛି କେଉଁ ଜାଗାରେ ପର୍ସନାଲ ଆଉ ଅଫିସିଆଲ କାର୍ଯ୍ୟ ରହୁଛି, ତ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେଠିକି ଆପଣଙ୍କର ବିଶ୍ୱାସ ଆପଣ ପର୍ସନାଲ ଆଉ ଅଫିସିଆଲ ଓଭରଲାପ୍ କରିଯାଏ।
ଆପଣ କହୁଛନ୍ତି ଆପଣ କେବଳ ଆପଣ ଧର୍ମ ପାଳନ କରିଛନ୍ତି,
ନାଇଁ, ଗୋଟେ ବିଶ୍ୱାସ ଭାବନ୍ତୁ ଆପଣ, ମୁଁ ଯାଉଛି ଗୋଟେ ବାଟରେ ଯାଉଛି ତ ମୁଁ ୟୁନିଫର୍ମରେ ରହୁଛି, ଗୋଟେ ମନ୍ଦିର ଆସୁଛି ତ ମୁଁ ନମସ୍କାର କରେ। ମୁଁ ଘରକୁ ଯିବି ବର୍ତ୍ତମାନରେ, ଭାବନ୍ତୁ ମୋ ହଠାତ୍ ଟ୍ରେନରେ ମା ବାପା ପହଞ୍ଚିଛନ୍ତି, ତ ମୋ ଘରରେ ୟୁନିଫର୍ମରେ ଏଇ ୟୁନିଫର୍ମରେ ଯିବି ତ ମୁଁ ପ୍ରଥମ କ'ଣ ମା ବାପାର ପାଦ ଛୁଇଁବି ନାହିଁ?
ଆପଣ ମା ବାପାଙ୍କ ସହିତ ସେବାୟତ ଯୋଡ଼ିକି କଥାଟାକୁ ଏଡ଼େଇବାକୁ ଚାହୁଁଛନ୍ତି?
ନାଇଁ, ସେବାୟତ ନାଇଁ, ଏଟାକୁ ସେବାୟତକୁ ସେ ପ୍ରକାର ନାହିଁ। ଆପଣ ଦେଖନ୍ତୁ, ଏଟା ଜଗନ୍ନାଥ ମହାପ୍ରଭୁର କଥା ଅଛି। ତ ଜଗନ୍ନାଥ ଏଟା ଯେ ମୁଁ ଦେଲି, ଯେଉଁ ମାନେ ସମ୍ମାନ ଦେଲି, ପ୍ରଭୁକୁ ଦେଲି, ଆଉ ପ୍ରଭୁର ଯେ ସେବାୟତ ଅଛନ୍ତି, ଯେ ସବୁବେଳେ ତା ସାଙ୍ଗେ ସମ୍ପର୍କ ଅଛି, ମୁଁ ଗୋଟେ ବିଶେଷ କେଉଁ ସେବାୟତକୁ କରୁନାହିଁ ଯେ ଯେତେ ଲୋକ ସେବାୟତ ଥିବ, ମୁଁ ଅଲଗା ପରେ ସାଙ୍ଗେ ସାଙ୍ଗେ ଗୋଟେ ଫର୍ମାଲି ଗୋଟେ ପ୍ରଥମେ ଦାରୁକୁ ମୁଁ ମୁଣ୍ଡିଆ ମାରିଲି ଆଉ ସେମାନଙ୍କୁ ଚରଣ ଛୁଇଁକରି ତାଙ୍କୁ ସମ୍ମାନ ଦେଲି। ଆମର ଏଇଟା ପରମ୍ପରାର ଅଛି।
ମୁଖ୍ୟ କଥା ଥିଲା ଆପଣ ଓଡ଼ିଶାର ପୋଲିସ ବିଭାଗର ସର୍ବୋଚ୍ଚ କର୍ତ୍ତା ହିସାବରେ ଆପଣ ଡ୍ରେସ୍ରେ ଥାଇ, ଡ୍ୟୁଟିରେ ଥାଇ ଯେତେବେଳେ ଆପଣ କାହାର ପାଦ ଛୁଉଁଛନ୍ତି, ତାକୁ ନେଇକି ଆମର ବିଷୟ ଉଠିଥିଲା। ଏଥିରେ ଆପଣ କେବଳ ତାକୁ ସ୍ୱଧର୍ମ ବା ଧର୍ମ ପାଳନ ବୋଲି କହିକି
ଏଇଟା ମୁଁ କହିଦିଏ ପରେ କି ଆପଣମାନେ ଗୋଟେ ବହୁତ ବଡ଼ ଏଇ ପ୍ରକାର ଯେ ଏକୁ ଗୋଟେ ବିବାଦ ସୃଷ୍ଟି କରିଥିଲା ଆପଣମାନେ, ମୁଁ ଅଗେନ୍ କହିବି, କାହିଁକି ଆପଣ ଅର୍ଥକୁ ଅନର୍ଥ କରି କରି ଏଟା ଗୋଟେ ଇସ୍ୟୁ କରିଲେ।
ଏଇ ଘଟଣା ମୁଖ୍ୟମନ୍ତ୍ରୀ ତାହେଲେ ତାଗିଦ କାହିଁକି କଲେ ଯଦି ଏହା ସ୍ୱାଭାବିକ କଥା ଥିଲା
କହୁଛି, ମୁଁ ଏଟା ଇନଫର୍ମ ଏଟା ତାଗିଦ କଥା, ଏଟା ଆମେ ଦୁଇ ଜଣ ଥିଲୁ, କ'ଣ କହିଲେ ଏଟା ଆପଣମାନେ କହୁଛନ୍ତି ତାଗିଦ କଲେ, that is your perception. ମୁଁ ଏତିକି କହିଦିଏ କି ଆପଣମାନେ କହିଲେ କି ୟୁନିଫର୍ମରେ ଯଦି କଲେ ମରାଲରେ କ'ଣ ପ୍ରଭାବ ପଡ଼ିଲା, ଏଟା କହିଥିଲେ। ମୁଁ 11 ବର୍ଷରେ କଲି ଏଟା, this is the 12th year। ଆଉ ଆପଣମାନେ ସମସ୍ତ ଶୁଭେଚ୍ଛାରେ ଆଉ ଠାକୁରର କୃପାରେ ଭଲ ପ୍ରକାର ସମ୍ପନ୍ନ ହେଲା।
ଅନେକ ସମୟରେ ଯେଉଁ ଜିଲ୍ଲା ସ୍ତରରେ ବି ଅଭିଯୋଗ ହୁଏ ଯେ ପୋଲିସ ରାଜନେତାମାନଙ୍କୁ ବା ଅନ୍ୟାନ୍ୟ ଲୋକମାନଙ୍କୁ ଯେଉଁଭଳି ସମ୍ମାନ ଦିଏ, ଅହେତୁକ ସମ୍ମାନ ଦିଏ, ଯାହାଫଳରେ ସାଧାରଣ ଲୋକଙ୍କର ଟ୍ରଷ୍ଟ ମଧ୍ୟ ହରାଉଛି ପୋଲିସ।
ନାଇଁ, ଦେଖନ୍ତୁ, ରାଜନେତାମାନଙ୍କୁ ମୁଁ କେବେ ପାଦ କେତେ ଛୁଅନ୍ତି ନାହିଁ ନା ସିନିୟର ଅଫିସର ଛୁଅନ୍ତି ନାହିଁ। That is official decorum and official system. ଏଇଠି ମୋ ନିଜ କିଛି ଲାଭ ପାଇଁ କଲି କି?
ଠିକ ଅଛି, ଆପଣ କହୁଛନ୍ତି ଆପଣ କୌଣସି ଭୁଲ କରିନାହାନ୍ତି।
ନାଇଁ,
ଏଭଳି
ଗୋଟେ ରିଲିଜିୟସ୍ ବିଲିଫ୍ ଅଛି ମୋର, ଗୋଟେ ଆସ୍ଥା ଅଛି ଠାକୁର ଉପରେ। ସେ ଆସ୍ଥାକୁ ଯଦି ମୁଁ ପ୍ରକଟ କରିବି ଯେ କି ଆମର ସମ୍ବିଧାନରେ ଅଧିକାର ଅଛି, ତାକୁ ମୁଁ ନିଜର ଅଫିସିଆଲ କାର୍ଯ୍ୟ ସାଙ୍ଗେ ତା ସାଙ୍ଗେ କୋଉ ପ୍ରକାର ମୁଁ ଅଫିସିଆଲ କୋଉ ପ୍ରକାର
ଆପଣ କୌଣସି ଭୁଲ କରିନାହାନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ବିଷୟ ଆଉ ଗୋଟେ ବିଷୟକୁ ନେଇକି ଯିବାକୁ ଚାହୁଁଛି। ଆପଣଙ୍କ କିଛି ଦିନ ତଳେ ଆପଣ ଯେଉଁ ପୋଲିସର ଆଧୁନିକୀକରଣ ବାବଦରେ କେନ୍ଦ୍ର ସରକାରଙ୍କର ଗ୍ରାଣ୍ଟକୁ ନେଇକି କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି ବୋଲି ଆପଣ ମନ୍ତବ୍ୟ ଦେଲେ, ଯେଉଁ ମନ୍ତବ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆପଣ କଂଗ୍ରେସ, ବିଜେପି ଉଭୟ ଆଡ଼ୁ ଏକ ପ୍ରକାର ଆକ୍ରମଣ ଶିକାର ହେଲେ ଏବଂ ପ୍ରତିକ୍ରିୟା ଥିଲା ରାଜନୈତିକ ପ୍ରତିକ୍ରିୟା। ବିଜେପି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଷ୍ଟେଟମେଣ୍ଟର ଉତ୍ତରରେ କହିଥିଲେ ଯେ ଜଣେ ସରକାରୀ ଅଫିସର ସରକାରୀ ଅଫିସର ଭଳିଆ କଥା ହେବା କଥା ଏବଂ ଜଣେ ରାଜନେତା ଭଳି ସେମାନେ ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। ଏଇଟା ଡିଜିପିଙ୍କର କ୍ଷମତା ବାହାରେ ଆପଣ କହିଥିଲେ ନା କ'ଣ ଥିଲା, କ'ଣ ଅର୍ଥ କରାଯାଇଥିଲା?
ଏଇଠି ଆପଣ ନିଜେ କହୁନାହାନ୍ତି, ଏଠି କୋଉଠି ପଲିଟିକ୍ସ ହେଲା? ତ ପୋଲିସ ହେଡ୍ ହିସାବରେ ଗୋଟେ ଜିନିଷ କାର୍ଯ୍ୟକ୍ରମ ଯେ ଚଳିଥିଲା, ସେଠି ପୋଲିସର କ୍ୟାପାସିଟି ବିଲ୍ଡିଂରେ ବହୁତ ସହଯୋଗ ହୁଏ। ସେଇଠିରେ ତା ଉପରେ ଯଦି କୁପ୍ରଭାବ ପଡ଼ିବ, ମୁଁ ପୁଲିସ ହେଡ୍ ହିସାବରେ କାଲି କ'ଣ ମୋ ଥାନା ଅଫିସର ମାନେ କ'ଣ ବିନା ତୟାରୀରେ, ବିନା ବ୍ୟବସ୍ଥାରେ କେଉଁଠି ସାମ୍ନା କରିଦେବ?
ଆପଣ କହିବାକୁ ଚାହିଁଥିଲେ ଯେ କେନ୍ଦ୍ର ସରକାର ଯେତିକି ସହଯୋଗ କରିବା କଥା କରୁନାହାନ୍ତି, ତା ଫଳରେ ହୁଏତ ଆଧୁନିକରଣ ଯେଉଁଭଳି ଚାଲିଥିଲା ରାଜ୍ୟରେ ତା ପ୍ରଭାବିତ ହେଇପାରେ।
ସେଇଟା ମୁଁ ସହଯୋଗ କଥା ମୁଁ ଯେ କହିଲି କି ଆଧୁନିକରଣ ଯେଉଁ ପ୍ରୋଗ୍ରାମ ଥିଲା କେନ୍ଦ୍ର ସରକାରର, ସେଇଟା ବର୍ତ୍ତମାନରେ ବନ୍ଦ ହେଇଗଲା। ତ ଏଇଟାର ଗୋଟେ ମାନେ ତାର ଗୋଟେ there should be some alternative for this.
ବର୍ତ୍ତମାନ ପାଖାପାଖି 19ଟି ଜିଲ୍ଲାରେ ମାଓବାଦୀମାନଙ୍କର ପ୍ରେଜେନ୍ସ ଏବଂ ପ୍ରଭାବ ରହିଛି। କିଛି ଦିନ ତଳେ ଗୋଟେ ଗାଁର ଅନେକ ଲୋକଙ୍କୁ ସେମାନେ ଧରି ନେଇ ନିର୍ଧୁମ ପିଟିଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ପୋଲିସକୁ ଯଦି କୌଣସି ପ୍ରକାର ସୂଚନା କେହି ଦେବେ, ସେମାନେ ତାଙ୍କୁ ମାରିଦେବେ। ତ ମନେ ହେଉଛି ଯେ ପୋଲିସ ଯେଉଁଭଳି ସଫଳତା ପାଇବା କଥା ମାଓ ଘଟଣାରେ ପାଇପାରୁନାହିଁ।
ବର୍ତ୍ତମାନରେ ଆପଣ ନିଜେ ଅନୁଭବ କରିବେ କି 2-3 ସାଲ ପୂର୍ବରୁ ଯେଉଁ ଅବସ୍ଥା ଥିଲା ଓଡ଼ିଶାର, ବର୍ତ୍ତମାନ ଯେ ଅବସ୍ଥା ଅଛି, କବି ଖବର ହେଉଛି କି ପୁଲିସର ନକ୍ସଲମାନେ ଏଇଟା ଉଡ଼ାଇ ଦେଲା ତ ଅସ୍ତ୍ରଶସ୍ତ୍ର ଲୁଟି ନେଇଗଲା ତ ଏ ଥାନାକୁ ଆଟାକ୍ କଲେ, ଶୁଣିଛନ୍ତି? ବହୁତ ହ୍ରାସ ପାଇଛି। ସେମାନଙ୍କର ବିଘଟନ ହେଉଛି, ବହୁତ ଜୋରରେ ବିଘଟନ ହେଇଛି।
କିନ୍ତୁ ମୁଁ ଏଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏବେ ମଧ୍ୟ ନକ୍ସଲମାନେ ତାଙ୍କର ପ୍ରଜା କୋର୍ଟ କରୁଛନ୍ତି ଏବଂ ତାଙ୍କର ପାରାଲାଲ ଆଡମିନିଷ୍ଟ୍ରେସନ ଚଲେଇଛନ୍ତି। ଲୋକମାନେ ଭୟଭୀତ ହେଇକି ଅନେକ ଅଞ୍ଚଳରେ ଅଛନ୍ତି। ଏଇଟା କ'ଣ ପୋଲିସର ପ୍ରଭାବ ଇଏ କରୁନାହିଁ?
ନାଇଁ, ଏଇଟା ଆପଣଙ୍କ ଯେମିତି ମାଲକାନଗିରି ହେଲା, ସେଇଟା ବର୍ତ୍ତମାନ ବି ବହୁତ ଅଧିକା ସେଇଠି ନକ୍ସଲ ପ୍ରଭାବ ରହିଛି। ପରନ୍ତୁ ଏଇ ବର୍ଷ ଦେଖନ୍ତୁ, ପ୍ରଥମ ବର୍ଷରେ ହିଁ ଓଡ଼ିଶା ପୁଲିସ ବିଚ୍ଛିନ୍ନ ଅଞ୍ଚଳରେ ବି ଅପରେସନ୍ କରିଛନ୍ତି ଆଉ ସେଇଟା ବି ସଫଳତା ପାଇଛନ୍ତି। ଆଉ ଏନକାଉଣ୍ଟର ହେଇଥିଲା ନକ୍ସଲ ବାଲା ସାଙ୍ଗେ ଆଉ ସେମାନଙ୍କର କ୍ୟାମ୍ପ ବି ଧ୍ୱଂସ କରିଛନ୍ତି ଆଉ ନକ୍ସଲ ବି କେତେ ନିହତ ହେଇଥିଲେ। ନାରାୟଣପାଟଣା ଆଗରୁ ପୁଲିସ ବାଲା ପଶୁନଥିଲେ ନାରାୟଣପାଟଣା, ପରନ୍ତୁ ନାରାୟଣପାଟଣା ଯେ ଚାଷୀ ମୂଲିଆ ସଂଘର ଯେ ପ୍ରଭାବ ପ୍ରାୟ ଖତମ ହେଲାନି। ମୟୂରଭଞ୍ଜରେ ଆପଣ ଦେଖନ୍ତୁ କି ଶିମିଳିପାଳରେ ଗୋଟେ 2009ର ପ୍ରଥମ ଅର୍ଦ୍ଧରେ 36ଟା ଘଟଣା ହେଇଥିଲା। ବର୍ତ୍ତମାନ ଏ ଶିମିଳିପାଳ ଟୁରିଷ୍ଟ ପାଇଁ ଖୋଲିଗଲାଣି।
ଠିକ୍ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରସଙ୍ଗକୁ ନେଇକି ଯିବି, ସମୟ କମ୍ ଅଛି।
ଏସବୁ ଗୋଟେ ବ୍ୟବସ୍ଥା।
ଆଉ ଗୋଟେ ପ୍ରସଙ୍ଗକୁ ନେଇକି ଯିବି ଯେ ଆପଣଙ୍କର ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଭିଜିଲାନ୍ସ ମାମଲାକୁ ନେଇକି ଯେଉଁଭଳି ଫଳାଫଳ ଘଟିଲା ଏବଂ ଆପଣଙ୍କର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ସେ ବାବଦରେ ଯେଉଁଭଳି ମନ୍ତବ୍ୟ ଦେଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣ ଭିଜିଲାନ୍ସ ଡିରେକ୍ଟରଙ୍କ ବାବଦରେ ଯେଉଁ କୋର୍ଟର ଅର୍ଡ଼ରରେ ଯେଉଁଭଳି ମନ୍ତବ୍ୟ ଆସିଲା ଯେ ଉଦ୍ଦେଶ୍ୟମୂଳକ ଭାବରେ ଜଣେ ପୋଲିସ ଡିପାର୍ଟମେଣ୍ଟର ହାଇଏଷ୍ଟ ଅଫିସରଙ୍କ ନାଁରେ କେସ୍ କରାଯାଇଥିଲା, ଏଥିରେ ଆପଣଙ୍କ ଡିପାର୍ଟମେଣ୍ଟ ନିନ୍ଦିତ ହେଲା, ସରକାର ବି ନିନ୍ଦିତ ହେଲେ, କ'ଣ କହିବେ?
Vigilance is different department. ପୁଲିସର ଭିଜିଲାନ୍ସ ଉପରେ কোনো ପ୍ରକାରର ତା ଉପରେ ନିୟନ୍ତ୍ରଣ ରହେ ନାହିଁ। ଭିଜିଲାନ୍ସ କେଉଁ ତଥ୍ୟରେ କରିଥିଲେ, ନିଶ୍ଚୟ କିଛି ତଥ୍ୟ ଥିବ। ମୁଁ ତଥ୍ୟ ଜାଣିନି ସେମାନଙ୍କ ପାଖରେ।
ଯେଉଁ ପଦବୀରେ ପ୍ରକାଶ ମିଶ୍ର ଥିଲେ, ଆପଣ ଆଜି ସେଇ ପଦବୀରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହାଇଏଷ୍ଟ ପଦବୀରେ। ସୋ ଏମିତି ଗୋଟେ ହାଇଏଷ୍ଟ ପଦବୀରେ ଥିବା ଲୋକକୁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଅଭିସନ୍ଧି ନେଇ ପୋଲିସ, ଭିଜିଲାନ୍ସ ଯିଏ ବି ହେଉ, ଯଦି କୌଣସି ଏଭଳି କାର୍ଯ୍ୟକ୍ରମ କରନ୍ତି, ଆପଣ ସେଇଟାକୁ କେମିତି ସାଧାରଣ ଭାବରେ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଦେଖନ୍ତୁ, ମୁଁ ଡିଜି ଏଇ ର୍ୟାଙ୍କରେ ଅଛି, ମୋର କର୍ତ୍ତବ୍ୟ ହେଉଛି ସେ ନିଷ୍ଠାରେ କାର୍ଯ୍ୟ କରିବା କଥା। ଆଉ ମୁଁ ଯିଏ ବି କାମ କରିବି, ନିଶ୍ଚୟ I will be responsible for it. କାହିଁକି ମୁଁ ହିଁ ଉଦାହରଣ ଦେଉଛି ମୋ ନିଜ କେସ୍ ନେଇକରି। 2007ରେ ଗୋଟେ ପ୍ରକାରରେ ଗୋଟେ ଆଲୋଚନା ମୋ ବିରୁଦ୍ଧରେ ହେଇଥିଲା ଆଉ ସରକାର ସେ ସମୟ ମୋତେ ସସ୍ପେଣ୍ଡ ବି କରିଥିଲେ। ବହୁତ ଲୋକ ଭୁଲ ଭାବନ୍ତି କି ଯଦି ପ୍ରୋସିଡ଼ିଂ କରିଦେଲେ ତ ଏଇଟା ପନିଶମେଣ୍ଟ ନ। ପ୍ରୋସିଡ଼ିଂ is a stage ଯେ ସମୟରେ ଗୋଟେ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ସେ ଲୋକକେ ସମ୍ପୂର୍ଣ୍ଣ ମୌକା ଦିଆଯାଉଛି ନିଜ ଇଏ ପକ୍ଷକୁ ପ୍ରସ୍ତୁତ କରିବା ପାଇଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଆପଣ ଚଳିତ ବର୍ଷ ଡିସେମ୍ବର ମାସରେ ଅବସର ଗ୍ରହଣ କରିବେ, ରିଟାୟାରମେଣ୍ଟ ନେବେ। ଆପଣ କେମିତି ପ୍ଲାନ୍ କରୁଛନ୍ତି ଆପଣ ରିଟାୟାରମେଣ୍ଟ ଲାଇଫକୁ?
ଦେଖନ୍ତୁ, ମୋର ସବୁଠୁ ବଡ଼ ଗୋଟେ ସବୁଦିନରେ ଗୋଟେ ଉଦ୍ଦେଶ୍ୟ ଅଛି କି ଲୋକସେବା।
ଆପଣ ଲୋକସେବା ମାନେ ପଲିଟିକ୍ସ କଥା ଭାବୁଛନ୍ତି କି ଆପଣ?
ନାଇଁ, ସେଟା ମାନେ
ଅନେକ ପୋଲିସ ଅଫିସର ପରବର୍ତ୍ତୀ ପଲିଟିକ୍ସ ଜଏନ୍ କରୁଛନ୍ତି।
ନାଇଁ, ଏଇଟା ପଲିଟିକ୍ସ, ଏକ୍ଜାକ୍ଟଲି ପଲିଟିକ୍ସ ବି ତ ଲୋକସେବା ଗୋଟେ ପ୍ରକାର। ମୋର ଗାଁରେ ମୁଁ ରହିକରି ଗାଁ ଅଞ୍ଚଳରେ ମୁଁ ଦେଖନ୍ତୁ, ଗାଁରେ ମୁଁ ସବୁବେଳେ ଯାଏ ଆଉ ଗାଁରେ ଲୋକ ବହୁତ ଅସୁବିଧା ରହନ୍ତି।
ତ ଆପଣ ସାଧାରଣ ଲୋକଙ୍କର ସେବା କରିବାକୁ ଚାହିଁବେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ରାଜନୀତି କରିବା କଥା ଆପଣଙ୍କ ମନରେ ନାହିଁ?
ଏପଟେ ଗାଁର ଆମର ଆଗରେ ବହୁତ ଦିନରେ ଆମର ରହୁଛି ଏ ପ୍ରକାର। ଆଜିକାଲି ଆଜି ବି ଆମ ପରିବାର ସାନ୍ଥାଲ ପରଗନା ଟେନେନ୍ସି ଆକ୍ଟରେ 1884 ଆମ ନିଜେ ଆମର we are still collecting revenue under that.
ଆଚ୍ଛା, ଠିକ୍ ଅଛି। ସିଧା କଥାରେ ଆମ ସହିତ କଥା ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ, ଯିଏକି ଗତ କିଛି ଦିନ ଧରି ବିଭିନ୍ନ ଘଟଣାରେ ବାରମ୍ବାର ମିଡ଼ିଆରେ ଚର୍ଚ୍ଚାକୁ ଆସିଥିଲେ ଏବଂ ସେ ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ଡିସେମ୍ବରରେ ଅବସର ଗ୍ରହଣ କରିବେ ଏବଂ ଶ୍ରୀଯୁକ୍ତ ମାରିକ କହିଲେ ଯେ ଅବସର ପରେ ସେ ସାଧାରଣ ଲୋକଙ୍କର ସେବା କରିବାକୁ ଚାହିଁବେ, କିନ୍ତୁ ରାଜନୀତି କଥା ତ ନୁହେଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରୀରେ ନବକଳେବର ପୂର୍ବରୁ ଯେଉଁ ବିବାଦ ହେଇଥିଲା ସେବାୟତଙ୍କର ପାଦ ଛୁଇଁବାକୁ ନେଇକି, ଯାହାକୁ ନେଇ ବାରମ୍ବାର ଗଣମାଧ୍ୟମରେ ସେ ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ନବକଳେବର ଯେଭଳି ଭାବରେ ଶେଷ ହେଲା, ସମ୍ପାଦନ ହେଲା, ତାର ସଫଳତାକୁ ନେଇ ଡିଜିପି ଖୁସି ଅଛନ୍ତି। ବୋଧହୁଏ ବାକି ପୂର୍ବରୁ ଯାହା ଘଟଣା ଘଟିଥିଲା ତାକୁ ଭୁଲିଯିବା ପାଇଁ ସେ ହୁଏତ ପରାମର୍ଶ ଦେବେ।